କେତେଦିନ ପୁରୁଣା ରେକର୍ଡ ଭରସାରେ ଖେଳିବେ କୋହଲି? 50 ତଳକୁ ଖସିଲା ଟି-20 ଆଭରେଜ୍। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏସିଆ କପରେ ସେ ପାକିସ୍ତାନ ବିପକ୍ଷରେ 35 ରନ୍ କରିପାରିଥିଲେ। ସେ ସ୍ପିନର ମହମ୍ମଦ ନୱାଜଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହି ପାଳି ପରେ ତାଙ୍କର ଟି-20 ଆନ୍ତର୍ଜାତିକ ଆଭରେଜ୍ 50ରୁ ତଳକୁ ଖସିଛି। କୋହଲି ପୁରୁଣା ଫର୍ମକୁ ନ ଫେରିବା କାରଣରୁ ଭାରତ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ବିରାଟ ପାକିସ୍ତାନ ବିପକ୍ଷରେ ରବୀନ୍ଦ୍ର ଜାଡେଜାଙ୍କ ସହ ସଂଯୁକ୍ତ ଭାବେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ଥିଲେ। କିନ୍ତୁ ସେ ଗତ ପାଳିରେ ଫର୍ମରେ ନଥିବା ଦେଖିବାକୁ ମିଳିଥିଲା। ସେ କେତେବେଳେ ବି ଆଉଟ୍ ହେଲା ଭଳି ଲାଗୁଥିଲା। ନିଜର 100ତମ ଟି-20 ମୁକାବିଲାରେ କୋହଲି ଡକରେ ପ୍ୟାଭିଲିୟନ ଫେରିଥାନ୍ତେ, ଯଦି ଦ୍ୱିତୀୟ ସ୍ଲିପ୍ ତାଙ୍କ କ୍ୟାଚ୍ ଛାଡ଼ି ନଥାନ୍ତେ। କୋହଲି ନିଜ ପାଳିରେ କେବଳ ଗୋଟିଏ ସଟ୍ ଖେଳିଥିଲେ। ପାକିସ୍ତାନ ବିପକ୍ଷ ମୁକାବିଲା ସମୟରେ କୋହଲିଙ୍କ ଆଭରେଜ୍ ଥିଲା 50.12, କିନ୍ତୁ ମ୍ୟାଚ୍ ପରେ ତାଙ୍କ ଆଭରେଜ୍ 49.89କୁ ଖସି ଆସିଛି। ଏହା ପୂର୍ବରୁ ଟେଷ୍ଟ କ୍ରିକେଟରେ ତାଙ୍କର ଆଭରେଜ୍ 49.53କୁ ଖସି ଆସିଛି। କେବଳ ଦିନିକିଆରେ ତାଙ୍କର ଆଭରେଜ୍ 50 ଉପରେ ରହିଛି। ଏବେ କିନ୍ତୁ ଦିନିକିଆ କ୍ରିକେଟକୁ ନେଇ ଖେଳାଳିଙ୍କ ରୁଚି କମିବାରେ ଲାଗିଛି। ବିରାଟ 2019 ନଭେମ୍ବର 23ରେ ଶେଷ ଥର ପାଇଁ ଶତକ ଅର୍ଜନ କରିଥିଲେ। ସେ ବାଂଲାଦେଶ ବିପକ୍ଷରେ କଲିକତା ଟେଷ୍ଟରେ ଏହି ଶତକ ଅର୍ଜନ କରିଥିଲେ। ତାଙ୍କର ସ୍କୋର ଥିଲା 136, ଯାହା ବିରାଟଙ୍କ 70ତମ ଶତକ ଥିଲା। ସବୁଠୁ ଅଧିକ ଆନ୍ତର୍ଜାତିକ ଶତକ ଲଗାଇବାରେ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ଏହି ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରିକି ପଣ୍ଟିଂ। ସେ କେବଳ ଗୋଟିଏ ଶତକ ପଛରେ ଅଛନ୍ତି। କିନ୍ତୁ କିଙ୍ଗ କୋହଲିଙ୍କ ଏହି ଅପେକ୍ଷା ଖୁବ୍ ଲମ୍ବା ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କୋହଲିଙ୍କ ଫର୍ମ ପୁଣି ଥରେ ଫେରି ପାଇବେ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।